ମହାସଂଘର ସମ୍ପାଦିକା। ଆଜି ଆମେ ରାଜରାସ୍ତାକୁ ଏଥିପାଇଁ ଓହ୍ଲାଇଛୁ, ଆମେ ଦୀର୍ଘ 25-30 ବର୍ଷ ଅନୁସୂଚିତ ଜାତି ଜନଜାତି ବିଭାଗର ହଷ୍ଟେଲମାନଙ୍କରେ ରୋଷେଇ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆମେ ଦିନ ରାତି 24 ଘଣ୍ଟା ସେଠି ପଡ଼ିକି ରହୁଛୁ, ପିଲାଙ୍କର ସେବା କରୁଛୁ। ରୋଷେଇଟା ଆରମ୍ଭ କରିକି ଲାଟ୍ରିନ୍ ବାଥରୁମ୍ଠୁ ସଫା କରିକି ଗେଟ୍ ଡ୍ୟୁଟି ପର୍ଯ୍ୟନ୍ତ, ବଗିଚାର ଘାସ ଉପାଡ଼ିବା ସହ ସବୁ କାମ ଆମେ କରୁଛୁ। କଲା ପରେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ଆମକୁ ସାବତ ପୁଅ ଝିଅ ଭଳିଆ ଦେଖୁଛନ୍ତି ସରକାର ଆମକୁ। ଆମର ରିଟାୟାରମେଣ୍ଟ ପାଇଁ ବି ସେ ଲକ୍ଷେ ଟଙ୍କା ଜମା ଦେଇଛନ୍ତି। ଲକ୍ଷେ ଟଙ୍କା ବଦଳରେ ସେ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ 24/7/2025 ମସିହାରେ ଆମର ରେଗୁଲାର ପାଇଁ ବିଭାଗୀୟ ଚିଠି ଦେଇଥିଲେ, ସେଇଟା ବି ଆମର ଆଜି ପର୍ଯ୍ୟନ୍ତ କିଛି ଲାଗୁ ହେଲାନି କି କିଛି କଲେନି। ଆମକୁ କାହିଁକି ସାବତ ପୁଅ ଝିଅ ଭଳିଆ ସରକାର ଦେଖୁଛନ୍ତି? ଆମେ ଏତେ ପରିଶ୍ରମ କଲା ପରେ ଆଉ ଆମକୁ ଆଉଟସୋର୍ସିଂରେ ଯଦି ସେ ନେଉଛନ୍ତି, ତାହେଲେ ଆମକୁ 24 ଘଣ୍ଟା ବଦଳରେ ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଏ। ଆମକୁ 24 ଘଣ୍ଟା କାହିଁକି ଖଟଉଛନ୍ତି ସ୍କୁଲ କ୍ୟାମ୍ପସ୍ ଭିତରେ? ଆମେ ଠିକା କର୍ମଚାରୀ ଯଦି, ତ ଆମକୁ 8 ଘଣ୍ଟା ଡ୍ୟୁଟି ଦିଅନ୍ତୁ। ଆଉ ରିଟାୟାରମେଣ୍ଟ ପାଇଁ ଆମର 60 ବର୍ଷ ବଦଳରେ 62 ହେଇଯାଉ।
କେତେ ପଇସା ଦୈନିକ ମିଳୁଛି ଦରମା?
ଗୁଡ଼ିକରେ କାର୍ଯ୍ୟରତ ରୋଷେଇଆମାନଙ୍କର ରାଜ୍ୟ ଆବାହକ।
କ'ଣ ରହିଛି? ଆପଣ ୟା ପୂର୍ବରୁ ପ୍ରେସମିଟ୍ କରିକି ସରକାରଙ୍କୁ ଜଣାଇଥିଲେ, ଆଜି ବିକ୍ଷୋଭ କରିବାର କ'ଣ ରହିଛି?
ଏମାନଙ୍କର ନିୟମିତ 24-25 ବର୍ଷ କାର୍ଯ୍ୟ କଲେଣି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ 6 ବର୍ଷରୁ ଅଧିକ ହେଲେ ନିୟମିତ ହେବେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ଗତ 24/7ରେ ତାଙ୍କ ନିର୍ଦ୍ଦେଶକ, ତାଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗର ନିର୍ଦ୍ଦେଶକ ଗୋଟେ ଚିଠି କରିଥିଲେ 24/7 ଜୁଲାଇରେ ଯେ ଏମାନଙ୍କୁ ନିୟମିତ କରାଯିବ, Group C, Group D, Group B, teaching, non teaching ଏମିତି ସବୁ ନିୟମିତ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କରିନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଆମେ ସେଇଟାକୁ ଜଣାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଆମେ ସେ ଦାବିପତ୍ର ଦେବୁ।
ଆଚ୍ଛା, ସାରା ଓଡ଼ିଶାରେ କେତେ ଏଇଭଳି
ଦ୍ରୌପଦୀ ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ ରହିଛି ଆଜିର?
ଆମେ ଦୀର୍ଘ 25 ବର୍ଷ ହେଲା ଚାକିରି କରିଲୁନି, ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ଆମେ କିଛି ପାଇପାରୁନୁ। ସରକାରୀ ଆଜି ପର୍ଯ୍ୟନ୍ତ ଆମକୁ ନିୟମିତ କରିନାହାନ୍ତି। ଦିନ ରାତି 24 ଘଣ୍ଟା ନିଆଁ ପାଣିରେ ଖଟୁଛୁ କି ନିଆଁ ପାଣିରେ ଖଟିବା ଅବସ୍ଥାରେ ଯେକୌଣସି ଅସୁବିଧା ହେଲେ ସରକାର ଆମ କଥା କିଛି ବୁଝୁନାହାନ୍ତି। ତା ପାଇଁ ବି କିଛି ସୁବିଧା ନାହିଁ ଆମ ପାଇଁ।
ଆପଣ ଭାବୁଛନ୍ତି ଯେ ସରକାର ଆପଣଙ୍କ କଥା ଶୁଣିବେ? ଯେଉଁ ଆପଣଙ୍କର ଯିଏ ଆବାହକ ଅଛନ୍ତି ଦିଗମ୍ବର ଜେନା ବାବୁ, ସିଏ କହୁଥିଲେ ଯେ ଆପଣଙ୍କୁ ବହୁତ ବର୍ଷ ହେଲାଣି ଆପଣ କାମ କଲେ, କିଏ 25 ବର୍ଷ, କାହାର 30 ବର୍ଷ ହେଇଗଲାଣି, ସ୍ଥାୟୀ ଚାକିରି ଦେବା ପାଇଁ ଯେଉଁ କହୁଥିଲେ ଏପର୍ଯ୍ୟନ୍ତ ସ୍ଥାୟୀ ହେଲାନି। ଆଉ କ'ଣ ସ୍ଥାୟୀ ଚାକିରି କେବେ ଆପଣଙ୍କୁ ମିଳିବ ବୋଲି ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ନୂଆ ସରକାର ସ୍ଥାୟୀ କରିବେ ବୋଧେ, ଆମ ଜାତି ଭାଇ ଅଛନ୍ତି ଯେହେତୁ। ଆମ ଦୁଃଖ କଥା ବୁଝିବେ ବୋଲି ଭାବୁଛୁ।
ଯେ ରାଷ୍ଟ୍ରପତି ହେଉଛନ୍ତି ଆପଣ ଜାତି ଭାଇ, ମୁଖ୍ୟମନ୍ତ୍ରୀ ବି ଜାତି ଭାଇ।
ଆଜ୍ଞା।
ତା ମାନେ କ'ଣ ହେବା କଥା ତ 100ରୁ 100?
100ରୁ 100 ହେବା କଥା। କାହିଁକି ଏପର୍ଯ୍ୟନ୍ତ ଆମକୁ ଅଣଦେଖା କରିଛନ୍ତି ସରକାର, ସେ କଥା ଆମେ ବି ବୁଝିପାରୁନୁ।